ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା, ଏହା ମଧ୍ୟ ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି। କ'ଣ ଏଭଳି କାର୍ଯ୍ୟ କଲେ ସେ, ଯାହା ବିରୋଧରେ ଦଳ ଏଭଳି କାର୍ଯ୍ୟାନୁଷ୍ଠାନ ନେଲା ତାଙ୍କ ଉପରେ?
ନିଶ୍ଚିତ ଭାବେ ସେଇ କଥା ହିଁ ବର୍ତ୍ତମାନ ସ୍ପଷ୍ଟତା ନାହିଁ, କିନ୍ତୁ ଆମେ ଯଦି କିଛି ଘଟଣାକ୍ରମ ହୁଏତ ସେଇ କଥାକୁ ନେଇ ହେଇଥାଇପାରେ ଯାହାକି ଅନୁମାନ କରାଯାଉଛି। କିନ୍ତୁ ବିଜେଡି ପକ୍ଷରୁ ଆମେ ମଧ୍ୟ କିଛି ଅସମର୍ଥିତ ସୂତ୍ରରୁ ମଧ୍ୟ ଜଣାପଡ଼ୁଛି କି ସେ ଏଭଳି କିଛି କାମ କରୁଛନ୍ତି ତାକୁ ଅଡ଼ୁଆ ପରିସ୍ଥିତିରେ ପକେଇଛି। ଏଠି ଆପଣ ଦେଖନ୍ତୁ, ବିଧାନସଭା ହଉ, ବିଧାନସଭା ବାହାରେ ହଉ କିମ୍ବା ଦେଖିବେ ନିଜ କନଷ୍ଟିଚୁଏନ୍ସିରେ ହଉ, କିଛି ଘଟଣାକ୍ରମ ଯାହା ମଧ୍ୟ ପାର୍ଟି ନଜରକୁ ଆସିଥିଲା, ଆଣ୍ଟିପାର୍ଟି ଆକ୍ଟିଭିଟିଜ, ଅର୍ଥାତ୍ ଦଳ ବିରୁଦ୍ଧରେ ସେ କିଛି କାମ କରିଥିଲେ, ଦଳକୁ ଅଡ଼ୁଆରେ ପକାଇଲା ଭଳି କିଛି କାମ କରିଥିଲେ। କିନ୍ତୁ କ'ଣ ସେ କାମ ସେ କଥା ମଧ୍ୟ ସ୍ପଷ୍ଟ ଭାବେ କୁହାଯାଏ ନାହିଁ। କିନ୍ତୁ ଆପଣ ଦେଖନ୍ତୁ, ବିଧାନସଭାରେ ସେ ଯେତେବେଳେ ପାର୍ଟିସିପେଟ୍ କରନ୍ତି ବିଭିନ୍ନ ଆଲୋଚନାରେ, ସେ ସମୟରେ ମଧ୍ୟ ଏଭଳି କିଛି ଷ୍ଟେଟମେଣ୍ଟ ରଖୁଛନ୍ତି ଯାହା ମଧ୍ୟ ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇଥାଇପାରେ ବୋଲି ମଧ୍ୟ ଗୋଟେ ଚର୍ଚ୍ଚା ହେଉଛି। କାରଣ ସେ ସମୟରେ ଯେତେବେଳେ ଗୋଟେ ପ୍ରକାର ଶାସକ ବିରୋଧୀମାନେ ମୁହାଁମୁହିଁ ହୋଇଥାନ୍ତି, ସେ ସମୟରେ ମଧ୍ୟ ସିଧାସଳଖ ଅରବିନ୍ଦ ମହାପାତ୍ର କିଛି କଥା କହିଥାନ୍ତି ଯାହା ହୁଏତ ସେଟା ଦଳକୁ ଅଡ଼ୁଆରେ ପକାଇଥାଇପାରେ, ସେ କଥା ମଧ୍ୟ କୁହାଯାଉଛି। କନଷ୍ଟିଚୁଏନ୍ସି ବାହାରେ ଆପଣ ଦେଖନ୍ତୁ, ଯେତେବେଳେ ପାଟକୁରା କନଷ୍ଟିଚୁଏନ୍ସି ତାଙ୍କର, ସେଠି ମଧ୍ୟ କିଛି ଏଭଳି କାମ କରିଛନ୍ତି ଯାହାକୁ ମଧ୍ୟ ଅଡ଼ୁଆ ପରିସ୍ଥିତିରେ ଦଳକୁ ପକାଇଛି, ସେ କଥା ମଧ୍ୟ ହୁଏତ ଦଳ ଅନୁଭବ କରିଛି। କିନ୍ତୁ କ'ଣ ସେ କାମ ସେ କଥା କୁହାଯାଇନି। କିନ୍ତୁ ବିଜେଡି ପକ୍ଷରୁ ଆମେ ମଧ୍ୟ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ବିଜେଡି ଦଳ ପକ୍ଷରୁ କି କିଛି ଆକ୍ଟିଭିଟିଜ ଏଭଳି କରିଥିଲେ ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଉଥିଲା, ସେଥିରୁ ତାଙ୍କୁ ନିବୃତ୍ତ ରହିବାକୁ କୁହାଯାଇଥିଲା, କିନ୍ତୁ ବାରମ୍ବାର ସେ ଏଭଳି କିଛି କାମ କରୁଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅରବିନ୍ଦ ମହାପାତ୍ର ନିଜେ ହିଁ କହିପାରିବେ ସେ କ'ଣ କରୁଥିଲେ, କିମ୍ବା ଦଳୀୟ ନେତା ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କହିପାରିବେ ଅରବିନ୍ଦ ମହାପାତ୍ରଙ୍କ ଦୋଷ କ'ଣ, ତାଙ୍କର ଭୁଲ କ'ଣ, ପରବର୍ତ୍ତୀ ମୁହୂର୍ତ୍ତରେ ତଥ୍ୟ ଆସିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ କୁହାଯାଉଛି ଏଭଳି କିଛି କାମ କରିଥିଲେ ଯାହାକି ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇଥିଲା, ତାଙ୍କୁ ମନା କରାଯିବା ପରେ ମଧ୍ୟ ସେ ଏଭଳି କିଛି କାମ କରିଛନ୍ତି ଯାହାକି ତାଙ୍କ ଉପରେ ଦଳ ଏଭଳି ଆକ୍ସନ ମଧ୍ୟ ନେଇଛି। ଆଉ ସୋନା ମହାକୁଡ଼ଙ୍କ କଥା ତ ସମସ୍ତେ ଜାଣନ୍ତି, କିନ୍ତୁ ଏଠି ଗୋଟେ ବଡ଼ କଥା ହେଉଛି ଏଇ ଦୁଇ ସିଟିଂ ଏମଏଲଏଙ୍କ ଉପରେ ଯେତେବେଳେ ଆକ୍ସନ ହେଇଛି, ହୁଏତ ବିଜେଡି ଗୋଟେ ଏଠି ବାର୍ତ୍ତା ଦେବାକୁ ଚାହିଁଛି କି ହୁଏତ ଆଗକୁ ବରଦାସ୍ତ କରାଯିବ ନାହିଁ, ଯେଉଁମାନେ ଦଳୀୟ ବିଶୃଙ୍ଖଳା କରିବେ କିମ୍ବା ଆଣ୍ଟିପାର୍ଟି ଆକ୍ଟିଭିଟିଜରେ ଜଡ଼ିତ ରହିବେ ତାଙ୍କ ଉପରେ ଆକ୍ସନ ହୋଇପାରେ। କାରଣ ବିଗତ କିଛି ଦିନ ହେବ ଦେଖନ୍ତୁ, କିଛି ବିଧାୟକମାନେ ହୁଅନ୍ତୁ, କିଛି ପୂର୍ବତନ ବିଧାୟକମାନେ ହୁଅନ୍ତୁ, ଏଭଳି କିଛି କାମ କରୁଛନ୍ତି ଯେଉଁମାନେ କି ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଉଛି, ଦଳକୁ ଅନେକ ଦେଖିବେ ସାଧାରଣରେ ମଧ୍ୟ ସମାଲୋଚିତ ହେବାକୁ ମଧ୍ୟ ପଡ଼ୁଛି, ଅନେକ କର୍ମୀ ନେତାଙ୍କୁ ମଧ୍ୟ ସେ ଅଡ଼ୁଆ ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ମଧ୍ୟ ଗୋଟେ କିଛି କାର୍ଯ୍ୟକ୍ରମ କରୁଛନ୍ତି ଯାହାକି ମଧ୍ୟ କର୍ମୀଙ୍କୁ ମଧ୍ୟ ନେତା କର୍ମୀଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଉଛି। ହୁଏତ ଏଭଳି ଦୁଇ ଜଣ ବିଧାୟକଙ୍କ ଉପରେ ଦଳ ଆକ୍ସନ ନେଇ ଏଠି ଗୋଟେ ବାର୍ତ୍ତା ଦେବାକୁ ଚାହିଁଛି, ହୁଏତ ଯେଉଁମାନେ ଏଭଳି କିଛି କାମ କରିବେ ସେମାନଙ୍କ ଉପରେ ଆକ୍ସନ ହେବ। କିନ୍ତୁ ଆପଣ ସେ ଯେଉଁ ଦେଖନ୍ତୁ, କିଛି ପୂର୍ବତନ ବିଧାୟକମାନେ ବିଗତ କିଛି ଦିନ ହେବ ହୁଏତ ମେଳି କରୁଛନ୍ତି ବିଭିନ୍ନ ସ୍ଥାନରେ ସେମାନଙ୍କ।
ତେବେ ଅଜୟ, ସେ ଦୁଇ ଜଣ ବିଧାୟକଙ୍କୁ ଏଭଳି ଭାବରେ ଦଳରୁ ବହିଷ୍କାର କରିବା ପରବର୍ତ୍ତୀ ସମୟରେ ଦଳ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିପାରେ ସେ ଅଞ୍ଚଳରେ। ଯଦି ଏମାନେ ଦଳ ଛାଡ଼ିକି ଅଲଗା କେଉଁ ଦଳରେ ସାମିଲ ହେଉଛନ୍ତି, ତାହା ମଧ୍ୟ ଦଳ ପାଇଁ ବୁମେରାଙ୍ଗ ହୋଇପାରେ।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ବିଜେଡିର ବିଧାୟକ ରହିଛନ୍ତି, ବର୍ତ୍ତମାନ ତାଙ୍କୁ ମଧ୍ୟ ଦଳ ସସ୍ପେଣ୍ଡ କରିଛି, କିନ୍ତୁ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଆଭିମୁଖ୍ୟ କ'ଣ ହେବ ତାହା ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ।
ହଁ,
ସେ ଏଇ ଦୁଇ ବିଧାୟକ ତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଆଭିମୁଖ୍ୟ ପୋଷଣ କରୁଛନ୍ତି, ସେମାନେ ତାଙ୍କର ସସ୍ପେନ୍ସକୁ ନେଇକି ସେମାନେ କ'ଣ କହୁଛନ୍ତି, ତାଙ୍କର ପ୍ଲାନ୍ କ'ଣ, ସେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। କିନ୍ତୁ ଏଠି ଗୋଟିଏ କଥା ଯେ ବିଜେଡି ଯେତେବେଳେ ତାଙ୍କୁ ସସ୍ପେଣ୍ଡ କରିଛି, ବିଜେଡି ମଧ୍ୟ କ୍ଷତି ସହିବ।
ନିଶ୍ଚିତ ଭାବରେ।
ଆଉ
ଅଜେଶ, ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ବରିଷ୍ଠ ସାମ୍ବାଦିକ ସହିତ ରବିଦାସ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ରବିଦାସ, ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ବିଜେଡିରୁ ନିଲମ୍ବିତ ହୋଇଛନ୍ତି, ସିଟିଂ ଏମଏଲଏ। ଏହା ପଛର କାରଣ ଆପଣ ଜାଣିପାରିଥିବେ ନିଶ୍ଚିତ ଭାବରେ, କିନ୍ତୁ ଏହା ବିଜେଡି ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜିଂ ସମୟ ହେବ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବିଜେପି ପାଇଁକା ଯୋଉ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହେଇଛି, ଏଇଟା ଗୋଟେ ସାଂଘାତିକ ଧରଣର ଟର୍ଣ୍ଣିଂ ପଏଣ୍ଟ ହେଇଯିବ। ମୋ କଥା ହଉଛି, ସନାତନ ମହାକୁଡ଼ଙ୍କର ଯୋଉ ବୟାନ ଆଜି ପ୍ରକାଶ ପାଇଛି ଖବରକାଗଜରେ ରାତିରେ, ତାକୁ ସେଥିପାଇଁ ତାଙ୍କୁ ସୋ କଜ କରିପାରିଥାନ୍ତେ, କଣ କରିପାରିଥାନ୍ତେ? ସିଧା ସସ୍ପେଣ୍ଡ କରିଦେଲେ। ଆଗରୁ ମଧ୍ୟ ସେ ଦେଖେଇଛନ୍ତି ମତାମତ। କିନ୍ତୁ ଅରବିନ୍ଦ ମହାପାତ୍ର କଲେ କାହିଁକି?
ହୁଁ
ଅରବିନ୍ଦ ମହାପାତ୍ର କୋଉ ଆଧାରରେ ଅରବିନ୍ଦ ମହାପାତ୍ର ସସ୍ପେଣ୍ଡ କଲେ?
ହୁଁ
କିଛି ନାହିଁ। ଅରବିନ୍ଦ ମହାପାତ୍ରଙ୍କ ବାପା କଣ କରୁଛନ୍ତି ତା ବେସିରେ ତାଙ୍କୁ ସସ୍ପେଣ୍ଡ କରୁଛନ୍ତି ନା କଣ? ତା ବାପା ତାଙ୍କ ଦଳରେ ତ ନାହାନ୍ତି,
ହୁଁ
ବିଜୁ ମହାପାତ୍ରଙ୍କ ପୁଅ ସେ କିଏ ଜାଣିନାହାନ୍ତି, ତା ସହିତ ତାଙ୍କୁ ଟିକେଟ ଦେଇଥିଲ। ତ ବିଜୟ ମହାପାତ୍ରଙ୍କୁ ଆପଣ ଯଦି ଅରବିନ୍ଦ ମହାପାତ୍ରଙ୍କୁ ଦଳରେ ରଖିକି ବିଜୟ ମହାପାତ୍ର ନିୟନ୍ତ୍ରିତ ହେଇକି ରହିବେ, ଏଇଟା ଭାବିବା କଥା ନୁହଁ। ସେ ଅରବିନ୍ଦ ମହାପାତ୍ର କଲେ କଣ? ଅରବିନ୍ଦ ମହାପାତ୍ର ଦଳର ସ୍ୱାର୍ଥ ବିରୁଦ୍ଧରେ କଣ କରିଛନ୍ତି ମୁଁ ତ ବୁଝିପାରୁନି। କଥା ହଉଛି, ସନାତନ ମହାକୁଡ଼ ବ୍ୟକ୍ତିଗତ ଭାବରେ ଯାହା କହିଛନ୍ତି ହୁଏତ ବିଜେଡିର ନେତୃତ୍ୱକୁ ଖରାପ, ତା କାରଣ ବିଜେଡି ଶାସନରେ କେନ୍ଦୁଝରରେ କିଛି ହୋଇନାହିଁ, ବିକାଶ ହୋଇନାହିଁ ସେ କହିଲେ।
ହୁଁ
କିନ୍ତୁ କଥା ହଉଛି, ଏଇଟା ଗୋଟେ କାରଣ ତାଙ୍କୁ କହିପାରନ୍ତି ସେ। ଅବଶ୍ୟ ଏଇଥିରେ ମଧ୍ୟ ଶୋକ ଦେବା ଥିଲା।
କଲେ, ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କଲେ କାହିଁକି? ନିଲମ୍ବିତ କାହିଁକି କଲେ? ନିଲମ୍ବିନ ପୁରା କାହିଁକି କଲେ? କାରଣ କଣ? କାରଣ ଦେଇଛନ୍ତି?
କାରଣ ସମ୍ପର୍କରେ ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, ଆଗକୁ ମଧ୍ୟ ସ୍ପଷ୍ଟ ଭାବରେ କାରଣ ଜଣାପଡ଼ିବ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ଦଳରୁ ଏଭଳି ଭାବରେ ନିଲମ୍ବନ କରାଗଲା। କିନ୍ତୁ ଏଠି କଥା ହେଉଛି ଯେଉଁ ସମୟରେ ଦୁଇ ଜଣଙ୍କୁ ସିଟିଂ ଏମଏଲଏଙ୍କୁ ଆଜ୍ଞା
ଅରବିନ୍ଦ ମହାପାତ୍ରଙ୍କର ବିଧାନସଭା ସଦସ୍ୟ ଭାବରେ ଯଦି ତାଙ୍କ ପରଫର୍ମାନ୍ସ ବିଧାନସଭାରେ ଦେଖାଯାଏ, ସେ ଅବଶ୍ୟ ବିଧାନସଭା ପ୍ରଥମ ଥର ପାଇଁ ଆସିଛନ୍ତି, ବଟ ସମସ୍ତେ ମୁଗ୍ଧ କଣ୍ଠରେ କହୁଛନ୍ତି ଯେ ତାଙ୍କ ପରଫର୍ମାନ୍ସ ବିଧାନସଭାରେ ଭଲ, ଆକର୍ଷଣୀୟ ଭୂମିକା ବା କାର୍ଯ୍ୟ କରିଛନ୍ତି।
ହଁ,
ସେ କଣ କାରଣ ଅଛି ତାଙ୍କୁ ଦଳ ସସ୍ପେଣ୍ଡ କରିବାର? କେବଳ ବିଜୟ ମହାପାତ୍ରଙ୍କ ପୁଅ, ବିଜୟ ମହାପାତ୍ର ରାଜନୈତିକ ଦୃଷ୍ଟିରୁ ଏବେ ବି ସକ୍ରିୟ ଅଛନ୍ତି, ସେ କୋଉଠି ଯାହା କଲେ ସେଇ ଆଧାର ଉପରେ ତାଙ୍କୁ ଦଳରୁ ବହିଷ୍କାର କରାଯିବ, ଏଇଟା ତ ଗ୍ରହଣୀୟ ନୁହଁ ନା। ବା ନିଲମ୍ବନ କରାଯିବ, ଶୋକଜ ବି ଦିଆଯିବନି। ବିଜେଡି ଯୋଉ ମୁଁ କହିଛି, ବିଜେଡିରେ ଯୋଉ ଅବକ୍ଷୟ ପ୍ରକ୍ରିୟା ଆରମ୍ଭ ହେଇଛି ଦ୍ରୁତ ଗତିରେ, ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ।
ଦଳ ପାଇଁ ଦଳ ପାଇଁ ଏ ଦୁଇ ବିଧାୟକଙ୍କୁ ଏଭଳି ଭାବରେ ବହିଷ୍କାର କରିବା ବୁମେରାଙ୍ଗ ହୋଇପାରେ କି ଶ୍ରୀଯୁକ୍ତ ଦାସ?
ଏକଦମ ବଡ ଧରଣର ଟର୍ଣ୍ଣିଂ ପଏଣ୍ଟ ହବ। ଆପଣ ରାଜ୍ୟସଭାରେ ସିଧାସଳଖ ପ୍ରଭାବ ପଡିବ ରାଜ୍ୟସଭା ନିର୍ବାଚନ।
ଏ ଦୁଇ ଜଣ ସିଟିଂ ଏମଏଲଏଙ୍କୁ ଏଭଳି ଭାବରେ ଦଳରୁ ବହିଷ୍କାର କରିବା ଦଳ ପାଇଁ ବୁମେରାଙ୍ଗ ହୋଇପାରେ କି ପରବର୍ତ୍ତୀ ସମୟରେ?
ହ୍ୟାଲୋ, ବୁମେରାଙ୍ଗ କଣ? ବୁମେରାଙ୍ଗ ତ ପ୍ରକ୍ରିୟା ଆରମ୍ଭ ହେଇଛି। ଆପଣ ଦେଖନ୍ତୁ, ଏ ପ୍ରକ୍ରିୟାଟା ବହୁତ ତ୍ୱରାନ୍ୱିତ ହେଇଯିବ, ଅବକ୍ଷୟ ପ୍ରକ୍ରିୟାଟା ବହୁତ ତ୍ୱରାନ୍ୱିତ ହେଇଯିବ। ଏଥିରେ ମୁଁ ଭାବୁଛି ଅନେକ ଲୋକ ଏଇ ଆକ୍ସନକୁ ସମର୍ଥନ, ବିଜେଡି ଭିତରେ ଅନେକ ଲୋକ ଅସନ୍ତୁଷ୍ଟ ଅଛନ୍ତି, ବିଭିନ୍ନ କାରଣରୁ ଅଛନ୍ତି।
ଆଜ୍ଞା, ତେବେ ଆଗକୁ ଶ୍ରୀଯୁକ୍ତ ଦାସ, ମୋର ଆଉ ଏକ ପ୍ରଶ୍ନ ରହୁଛି, ଆଗକୁ ରାଜ୍ୟସଭା ନିର୍ବାଚନ ମଧ୍ୟ ରହିଛି, ତେଣୁ ସେଭଳି କିଛି ସଂକେତ ବିଜେଡି ପାଇଥିଲା କି ଏଇ ଦୁଇ ଜଣଙ୍କର ସମର୍ଥନ ଦଳ ପ୍ରତି ରହିବ ନା ନାହିଁ?
ଏଇଟା କ୍ରିଷ୍ଟାଲାଇଜ କରିବ।
ସେଭଳି କିଛି ସଂକେତ ପାଇଲା ପରେ ହୁଏତ ଏଭଳି କିଛି କାର୍ଯ୍ୟାନୁଷ୍ଠାନ ହୋଇଥାଇପାରେ କି?
ନାଇଁ, ନାଇଁ, ଦଳରେ ଆଉ ଜଣେ ଦୁଇ ଜଣ ଯଦି ପ୍ରକୃତରେ ପଞ୍ଚମ ପ୍ରାର୍ଥୀ ରହିବେ, ଭୋଟକୁ ଦିଆଯିବ, ବହୁତ ବହୁ ଲୋକ କ୍ରସ୍ ଭୋଟିଂ କରିବେ, କିନ୍ତୁ ସେ ପଞ୍ଚମ ପ୍ରାର୍ଥୀକି ଯିବ ନାହିଁ।
ହଁ, ହଁ, ହୁଁ
ଆଜି ଆକ୍ସନରୁ ମୁଁ ଗୋଟିଏ କଥା ସିଦ୍ଧାନ୍ତ, ବିଜେଡି ତାର ଜଣେ ମାତ୍ର ପ୍ରାର୍ଥୀ ଛିଡା କରିବ ଏବଂ ବିଜେପିର ତୃତୀୟ ପ୍ରାର୍ଥୀକି ସମର୍ଥନ ଜଣେଇଦବ, ନହେଲେ କାମ ସରିଲା, ଭୋଟ ହବନି।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ ଶ୍ରୀଯୁକ୍ତ ରବି ଦାସ ସହିତ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ
ପ୍ରସ୍ତୁତ ହେଇପାରିବ। ମହିଳା, SC ST ଏବଂ ୟୁଥ୍ ଏବଂ କୃଷକ ଏମାନଙ୍କୁ ନେଇକି ସଂଗଠନ ସୃଷ୍ଟି ହେବ ଏବଂ ଓଡ଼ିଶା ସରକାର ଯେଭଳି କୃଷକ ମାରଣା ନୀତି, କୃଷକଙ୍କୁ ଯେଭଳି ହଇରାଣ କରୁଛି, ତା ବିରୋଧରେ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ କିଭଳି ହେବ ସେଇ ଦିଗରେ ଆଜି ଚର୍ଚ୍ଚା, ସଂଗଠନକୁ ମଜବୁତ।
ନା, ଏଇ ଯୋଉ ସସ୍ପେଣ୍ଡ କରାଗଲା, କ'ଣ ଇମ୍ପାକ୍ଟ ପଡ଼ିବ ଦଳ ଉପରେ? କ'ଣ କାହିଁ ସସ୍ପେଣ୍ଡ କରାଗଲା?
ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍ତି। ସେ ଯାହା ବି ନିଷ୍ପତ୍ତି ନିଅନ୍ତି ବହୁତ କିଛି ଭାବି ଚିନ୍ତି ସମୟ ନେଇ ସବୁ ତଥ୍ୟ ସଂଗ୍ରହ କରି ନିଷ୍ପତ୍ତି ନିଅନ୍ତି। ସେ ଯଦି ନିଷ୍ପତ୍ତି ନେଇଛନ୍ତି, ଆମମାନେ ସମସ୍ତେ ସେ ନିଷ୍ପତ୍ତିରେ ଆମେ ତାକୁ ଗ୍ରହଣ କରୁଛୁ। ଯିଏ ବି ପାର୍ଟିକୁ ଦୁର୍ବଳ କରିବା ପାଇଁ, ପାର୍ଟି ବିରୋଧରେ ଷଡ଼ଯନ୍ତ୍ର କରିବା ପାଇଁ ଯିଏ ବି ପ୍ରୟାସ କରିବ ସଂଗଠନକୁ ଦୁର୍ବଳ କରିବା ପାଇଁ, ତା ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ମାନ୍ୟବର ନବୀନ ପଟ୍ଟନାୟକ ନେବେ।
ଆଚ୍ଛା, କ'ଣ ଷଡ଼ଯନ୍ତ୍ର ସବୁ ହଉଥିଲା ପାର୍ଟି ଭିତରେ?
ଯିଏ ବି ସେଇଟା ଦେଖନ୍ତୁ, ସେଇଟା ଦଳୀୟ ବ୍ୟାପାର। ଦଳରେ ତାଙ୍କ ପାଖରେ ଯାହା ବି ସୂଚନା ଅଛି ସେ ସୂଚନାର ଆଧାରରେ ସେ ନିଷ୍ପତ୍ତି ନେଇଛନ୍ତି ଆଉ ସେ ନିଷ୍ପତ୍ତିକୁ ଆମେ ସମସ୍ତେ ଗ୍ରହଣ କରୁଛୁ।
ସେ ବିଜୟ ମହାପାତ୍ରଙ୍କ ପୁଅ ଯେଭଳି